ହିନ୍ଦୁ ନବବର୍ଷର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୁଁ ରାଧାକୃଷ୍ଣ। ବଲାଙ୍ଗୀର ସହର ବି ଉତ୍ସବ ମୁଖର ହୋଇ ଉଠିଛି। ବର୍ତ୍ତମାନ ଆମେ ଅଛୁ ରାମଚରିତ ମାନସ ମନ୍ଦିରରେ। କିଛି ଭକ୍ତ ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଆଜିର କାର୍ଯ୍ୟକ୍ରମକୁ ନେଇ। ଆଜ୍ଞା, କଣ କହିବେ, ଆଜି ଯୋଉ ହିନ୍ଦୁ ନବବର୍ଷ କେମିତି ପାଳନ କଲେ?
ଆଜ୍ଞା, ଆପଣମାନେ ସମସ୍ତେ ଦେଖିଥିବେ କି ଆଜି ଆମର ସମାଜ ଜାନୁଆରୀ 1 କେ ଆମର ନବବର୍ଷ ହିସାବରେ ପାଳନ କରୁଛେ, କିନ୍ତୁ ସେଟା ଆମର ନବବର୍ଷ ନାଇଁ। ସେ କେନ୍ ଗୋଟେ କ୍ୟାଲେଣ୍ଡରଟେ ଷ୍ଟାର୍ଟ ହବା, ସେଟା ଆମର ନବବର୍ଷ ଆମେ ନି ମାନି ପାରୁ। ଆମର ପ୍ରକୃତ ନବବର୍ଷ ହଉଛି ଚୈତ୍ର ଶୁକ୍ଳ ପ୍ରତିପଦା, ଯେନ୍ଟା କି ସେଇଦିନ ବ୍ରହ୍ମାଙ୍କ ଦ୍ୱାରା, ଭଗବାନ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ନିର୍ମାଣ ହେଇଥିଲା, ସର୍ଜନା ହେଇଥିଲା। ସେହିଦିନ ଭଳିଆ ଦିନରେ, ପବିତ୍ର ଦିନ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ହେଇଥିଲା, ଯୁଧିଷ୍ଠିର ମହାରାଜଙ୍କର ମଧ୍ୟ ରାଜ୍ୟାଭିଷେକ ହେଇଥିଲା, ବିକ୍ରମାଦିତ୍ୟଙ୍କର ମଧ୍ୟ ସିଂହାସନ ଆରୋହଣ ହେଇଥିଲା। ଆଉ ସେଇଦିନ ବିକ୍ରମ ସମ୍ବତର ମଧ୍ୟ ପ୍ରଚଳନ ଆରମ୍ଭ ହେଇଥିଲା। ସନ୍ଥ ଝୁଲେଲାଲଙ୍କ ଜନ୍ମଦିନ ଏଇଟା। ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜର ମଧ୍ୟ ପ୍ରତିଷ୍ଠା ହେଇଥିଲା। ଏଇ ପବିତ୍ର ଦିନରେ ଆମେ ଋତୁର ପରିବର୍ତ୍ତନ ଅନୁଭବ କରୁଛୁ। ତ ଏଇ ଦିନକେ ଆମେ ଆମର ନୂଆବର୍ଷ ଭାବେ ପାଳନ କଲୁ। ଆଜି ବଲାଙ୍ଗୀରବାସୀ ସମସ୍ତେ, ସମସ୍ତ ବର୍ଣ୍ଣ ଜାତି ସମସ୍ତେ ମିଶିକରି ଆନନ୍ଦ ଉଲ୍ଲାସର ସହିତ ଡେଲି ମାର୍କେଟର ରାମଚରିତ ମାନସ ମନ୍ଦିରରୁ ଗୋଟେ ବିରାଟ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କଲା ଓ ଆସିକରି ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଥିଲା। ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ନବବର୍ଷ ପାଳନ କଲେ।
ଆଜ୍ଞା, କଣ କହିବେ, ଆପଣ ଜଣେ ବରିଷ୍ଠ ସଦସ୍ୟ, ହିନ୍ଦୁ ନବବର୍ଷକୁ ନେଇ କଣ କହିବେ?
ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ପ୍ରକୃତରେ ସନାତନ ଧର୍ମର ହିନ୍ଦୁ ନବବର୍ଷ ପ୍ରାରମ୍ଭ ହେଇଥିଲା, ଯାହାକି ଆମର କୁସଂସ୍କୃତି ପାଇଁ ଆଜି ପର୍ଯ୍ୟନ୍ତ ଆମେ ଇଂରେଜୀ ନବବର୍ଷ ପାଳନ କରୁ ଆସିଛେ। ଆଜି ହିନ୍ଦୁ ସମାଜ ଜାଗ୍ରତ ହେଇ ବଲାଙ୍ଗୀରବାସୀକୁ ସଚେତନ କରିଦେଲା ଯେ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ହେଉଛି ଆମର ନବବର୍ଷ। ଏହି ନବବର୍ଷକୁ ଆମେ ଆନନ୍ଦ ଉଲ୍ଲାସରେ ପ୍ରତିବର୍ଷ କେମିତି ପାଳନ କରିବା ପାଇଁ ଆଜି ବଲାଙ୍ଗୀରବାସୀକୁ ସନ୍ଦେଶ ଦିଆଗଲା।
ନିଶ୍ଚିତ ରୂପେ ଏବେ ଗୋଟେ ବଲାଙ୍ଗୀର ଗୋଟେ ଭକ୍ତିର ପରିବେଶ ରହିଛି, ରାମମୟ ହୋଇଯାଇଛି ବଲାଙ୍ଗୀର ସହର। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।